ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ଶୁଭ୍ରକାନ୍ତ ଆପଣମାନଙ୍କୁ ଷ୍ଟଡି ସ୍ପନ୍ଦନ ଚ୍ୟାନେଲକୁ ଅନେକ ଅନେକ ସ୍ୱାଗତ, ଅଭିନନ୍ଦନ ଜଣାଉଛି। ସାଙ୍ଗମାନେ, ଆମେ ପଢ଼ି ସାରିଥିଲେ ସଭ୍ୟତା ଓ ବିଜ୍ଞାନ ଶୀର୍ଷକ ପ୍ରବନ୍ଧଟିକୁ। ଆଜି ଆମେ ଏହାର ପ୍ରଶ୍ନ ଉତ୍ତର ଆଲୋଚନା କରିବା, ଯେଉଁଥିରେ ଅଛି ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ। ଏହି ପ୍ରଶ୍ନ ଗୁଡ଼ିକ ଯାହାକି ବ୍ୟାକରଣଗତ ପ୍ରଶ୍ନ, ତାର ସମାଧାନ, ତାର ସହଜ ସମାଧାନ କିଭଳି ହୋଇପାରିବ ତାକୁ ଆମେ ଦେଖିବା। ଭିଡ଼ିଓଟି ବହୁତ ଗୁରୁତ୍ୱପୂର୍ଣ୍ଣ ସାଙ୍ଗମାନେ, ତେଣୁ ଶେଷ ଯାଏଁ ଦେଖିବେ ଆଉ ପ୍ରଶ୍ନ ଗୁଡ଼ିକ ଦେଖିବେ, ସହଜ ଲାଗିବ କରିବା ପାଇଁ। ଆଉ ଡେରି କରିବାନି ସାଙ୍ଗମାନେ, ଚାଲନ୍ତୁ ଆରମ୍ଭ କରିବା ଆଜିର ପାଠ। ତେବେ ଆସନ୍ତୁ ଯିବା ପ୍ରଶ୍ନ ନମ୍ବର 1 ପାଖକୁ, ଯାହା ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ। ପ୍ରଶ୍ନ ନମ୍ବର 1, ପ୍ରଥମ ପ୍ରଶ୍ନ ଅଛି, ବିପରୀତାର୍ଥବୋଧକ ଶବ୍ଦ ଲେଖ। ବିପରୀତ ଶବ୍ଦ ଯେଉଁଟାକୁ ଆମେ କହୁଛେ ତାକୁ ଲେଖିବା। ଆମେ ଜାଣିଛେ ନୈତିକର ବିପରୀତ କ'ଣ ହେବ? ଅନୈତିକ, ନା ନାଇଁ? ନୈତିକ, ଅନୈତିକ। ଉନ୍ନତି, ଅବନତି, ଜାଣିଛେ ନା ନାଇଁ ସାଙ୍ଗମାନେ? ଉନ୍ନତିର କ'ଣ? ଅବନତି। ପ୍ରାଚୀନ, ପ୍ରାଚୀନର କ'ଣ ହେବ? ନବୀନ ହେଇପାରିବ, ନୂତନ ହେଇପାରିବ। ଆମେ ଜାଣିଛେ ଆପେକ୍ଷିକ ଶବ୍ଦକୁ ମଧ୍ୟ ଆମେ ବିପରୀତ ଅର୍ଥବୋଧକ ଶବ୍ଦ କହୁଛେ, ଯେମିତି ନବୀନ, ନୂତନ, ନା ନାଇଁ? ଆମେ ବି ଦେଖିଥିଲେ ଯେମିତି ପ୍ରସନ୍ନର କ'ଣ ହେଉଥିଲା ବା ହେଇପାରିବ। ପ୍ରସନ୍ନର ଆମେ ଜାଣିଛେ ହେଇପାରିବ ବିଷଣ୍ଣ ହେଇପାରିବ, ନହେଲେ ଅପସନ୍ନ ହେଇପାରିବ, ନାଇଁ? ଅପ୍ରସନ୍ନ ଯେଉଁଟା ଆମେ କହୁଛେ ହେଇପାରିବ। ତେଣୁ ଇଚ୍ଛାକୃତ, ଇଚ୍ଛାର କ'ଣ ହେବ? ଅନିଚ୍ଛାକୃତ। ଅକ୍ଷୁଣ୍ଣ, କ୍ଷୁଣ୍ଣ, ନା ନାଇଁ? ଅକ୍ଷୁଣ୍ଣ, କ୍ଷୁଣ୍ଣ। ପୂର୍ବବର୍ତ୍ତୀ, ପରବର୍ତ୍ତୀ। ବିକାଶ, ବିନାଶ। ସଂଯୋଗ, ବିଯୋଗ। ସାଙ୍ଗମାନେ ଦେଖିଲେ ତ? ତେଣୁ ପରୀକ୍ଷାରେ କିଭଳି ଆସିବ? ଏଇଭଳି ଶବ୍ଦ ଦେଇଦେଇଥିବ ଏବଂ କହିଥିବ ଯେ ଏହାର ବିପରୀତାର୍ଥବୋଧକ ଶବ୍ଦ ଲେଖି ବାକ୍ୟରେ ପ୍ରୟୋଗ କର, ଏଇଭଳି ଦେଇଥିବ। ତେଣୁ ବିପରୀତ ଅର୍ଥଟି ଆପଣ ବିପରୀତ ଅର୍ଥବୋଧକ ଶବ୍ଦଟି ଲେଖିବେ ଏବଂ ଲେଖି ସାରିଲା ପରେ ତାକୁ କ'ଣ କରିବେ? ବାକ୍ୟରେ ପ୍ରୟୋଗ କରିବେ। ବୁଝିଲେ ସାଙ୍ଗମାନେ? ତେବେ ଚାଲନ୍ତୁ ଯିବା ପ୍ରଶ୍ନ ନମ୍ବର 2 ପାଖକୁ। 2ରେ ଅଛି, ନିମ୍ନଲିଖିତ ଶବ୍ଦ ଗୁଡ଼ିକୁ ବ୍ୟବହାର କରି ବାକ୍ୟ ଗଠନ କର। ଶବ୍ଦକୁ ନେଇ ଆମେ ବାକ୍ୟ ଗଠନ କରିବା, ପିଲାଦିନୁ ଆମେ କରିଆସିଛେ, ତେଣୁ ଏହା କିଛି ଭିଡ଼ ନାହିଁ। କିନ୍ତୁ ପ୍ରଥମ କରି ସାଙ୍ଗମାନେ ଆମକୁ ଜାଣିବାକୁ ପଡ଼ିବ ଯେ ବାକ୍ୟ ଗଠନ କଲାବେଳକୁ ବାକ୍ୟ କାହାକୁ କୁହନ୍ତି ତ ଆମେ ଜାଣିଛେ, ଗ୍ରାମାରରେ ମୁଁ ପଢ଼ିଥିଲେ, ଓଡ଼ିଆ ଗ୍ରାମାରରେ ବ୍ୟାକରଣରେ ପଢ଼ିଥିଲେ ବାକ୍ୟ କାହାକୁ କୁହାଯାଏ ଏବଂ ବାକ୍ୟ ଗଠନ କରିବା ପାଇଁ ତାର ଯେଉଁ ଗୋଟେ ସାର୍ଥକ ବାକ୍ୟର କି କି ଲକ୍ଷଣ ଥିବା ଦରକାର, ଯୋଗ୍ୟତା, ଆସକ୍ତି, ଏଇଭଳି ଆକାଂକ୍ଷା ଏଇଭଳି ଥିବା ଦରକାର ନା ନାହିଁ? ତେଣୁ ଯେତେବେଳେ ଯେଉଁ ଶବ୍ଦ ଦେବ ବାକ୍ୟ ଗଠନ କରିବା ପାଇଁ, ଆମର ପ୍ରଥମ କାମ ଜାଣିଛନ୍ତି ସାଙ୍ଗମାନେ କ'ଣ? ତାର ଅର୍ଥଟି ବୁଝି ନେବା ଦରକାର, ତା ଅର୍ଥଟି ଆମକୁ ଜଣାଥିବା ଦରକାର। ତେଣୁ ଅର୍ଥଟା ସିନା ଆମକୁ ଜଣାଥିଲେ ଆମେ ତାକୁ ବାକ୍ୟରେ ପ୍ରୟୋଗ କରିପାରିବା। ଯେମିତି ଦେଖନ୍ତୁ, ଏଇଠି ବୈଷୟିକ ଅଛି। ବୈଷୟିକର ଅର୍ଥ କ'ଣ? ବୈଷୟିକର ଅର୍ଥ ହେଉଛି, ଆମେ ଯଦି ଦେଖିବା କ'ଣ, ବିଷୟ ସମ୍ବନ୍ଧୀୟ, ନା ନାଇଁ? ବୈଷୟିକର ଅର୍ଥ କ'ଣ? ବିଷୟ ସମ୍ବନ୍ଧୀୟ। ତେଣୁ ତାକୁ ଯଦି ଆମେ ବାକ୍ୟରେ ପ୍ରୟୋଗ କରିବା କ'ଣ ହେବ ନା, ଅଧୁନା ବୈଷୟିକ ଜ୍ଞାନ ମଣିଷ ପାଇଁ ଅପରିହାର୍ଯ୍ୟ, ନା ନାଇଁ? ସାର୍ଥକ ବାକ୍ୟ ହେଇଗଲା। ତାପରେ ଆମେ ଦେଖିବା ଯଦି ମାନବିକତା, ଆମେ ଜାଣିଛେ ମାନବିକତା କ'ଣ, ମାନବୋଚିତ ଯେଉଁ ଗୁଣ ଆମେ ଯେଉଁଟା କହୁଛେ, ନା ନାଇଁ? ତେଣୁ ତାର ସାର୍ଥକ ବାକ୍ୟଟି କ'ଣ ହେବ ନା, ଆଧୁନିକ ମଣିଷ ମାନବିକତା ଭୁଲିଗଲାଣି। ତାପରେ ଆମେ ଯିବା ଆରୋହଣ। ଆରୋହଣ, ରାଜା ଆରୋହଣ ମାନେ କ'ଣ? ଆରୋହଣର ଅର୍ଥ କ'ଣ? ଆମେ ଜାଣିଛେ ଆରୋହଣର ଅର୍ଥ ହେଉଛି ଉପରକୁ ଚଢ଼ିବା, ଯେଉଁଟା ଆମେ କହୁଛେ ସିଡ଼ି ପାହାଚ ନାଇଁ କି, ତା ଦେଇ ଉପରକୁ ଚଢ଼ିବାକୁ କହନ୍ତି ଆରୋହଣ। ରାଜା ଯୁଧିଷ୍ଠିର ସ୍ୱର୍ଗ ଆରୋହଣ କଲେ। ସାଙ୍ଗମାନେ, ମୁଁ ତ ଏଠି ଏଇଭଳି ବାକ୍ୟ କେତେଟା ଲେଖିଛି, ତୁମେମାନେ ଚେଷ୍ଟା କରିବ ନିଜେ ମନରୁ ଲେଖିବା ପାଇଁ, ହେଲା। ଅନବରତ, ଅନବରତର ଅର୍ଥ କ'ଣ? ଅନବରତ ଅର୍ଥ ଆମେ ଜାଣିଛେ ସର୍ବଦା, ଯେଉଁଟାକୁ ଆମେ କହୁଛେ ସର୍ବଦା, ନିରନ୍ତର, ସବୁବେଳେ ଅନବରତର ଅର୍ଥ। ଆଉ ତାକୁ ଯଦି ଆମେ ବାକ୍ୟରେ ପ୍ରୟୋଗ କରିବା କ'ଣ ହେବ ନା, ମୋ ସାଙ୍ଗ ମୋ ସହ ଅନବରତ ଯୁକ୍ତି କରେ, ନା ନାଇଁ? ତାପରେ ଦେଖିବା ଦୁରୂହ। ଦୁରୂହର ଆମେ ଯଦି ଦେଖିବା କ'ଣ ହେବ ନା, ତା ଅର୍ଥ କ'ଣ? ଦୁରୂହର ଅର୍ଥ କ'ଣ ନା, ଦୁରୂହର ଅର୍ଥ ହେଉଛି ଆମେ ଯଦି ଜାଣିବା କ'ଣ, କଷ୍ଟସାଧ୍ୟ, ନା ନାଇଁ? କଷ୍ଟସାଧ୍ୟ। ତେଣୁ ଜଳଯାତ୍ରା କରି ଭାରତରେ ପହଞ୍ଚିବା ଥିଲା ଭାସ୍କୋଡା ଗାମାଙ୍କ ପାଇଁ ଏକ ଦୁରୂହ କାର୍ଯ୍ୟ, ନା ନାଇଁ? ଭାସ୍କୋଡା ଗାମା ଭାରତକୁ ଜଳପଥ ଆବିଷ୍କାର କରିଥିଲେ ଆମେ ଜାଣିଛେ। ତେଣୁ ତାହା ଥିଲା ତାଙ୍କ ପାଇଁ ଏକ ଦୁରୂହ କାର୍ଯ୍ୟ। ବିସ୍ତୃତ, ବିସ୍ତୃତ ମାନେ କ'ଣ ଆମେ ଜାଣିଛେ, ବ୍ୟାପ୍ତ ହୋଇଥିବ, ପ୍ରଶସ୍ତ ହୋଇଥିବ। ତେଣୁ ଆମେ ଯଦି ତାକୁ ଲଗେଇବା ବାକ୍ୟ କରିବା କ'ଣ, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କରୋନା ସମ୍ପର୍କରେ ବିସ୍ତୃତ ତଥ୍ୟ ପ୍ରଦାନ କଲେ। ଆମେ ଜାଣିଛେ କରୋନା ଏବେ କେମିତି ମାନେ ତା ଭୟାବହତା ରୂପ ଦେଖାଉଛି ନା ନାହିଁ? ତେଣୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କରୋନା ସମ୍ପର୍କରେ ବିସ୍ତୃତ ତଥ୍ୟ ପ୍ରଦାନ କଲେ। ତାପରେ ଆମେ ଯିବା ବିଚଳିତ। ବିଚଳିତର ଅର୍ଥ କ'ଣ କି? ବିଚଳିତ ଆମେ କହିବା ଅସ୍ଥିର, ଯେଉଁ ସ୍ଖଳିତ ନା ନାହିଁ, ବିଚଳିତ। ତେଣୁ କ'ଣ ହେବ ତାର? କରୋନା ମହାମାରୀ ଆସିବା ପରଠାରୁ ସଭିଏଁ ବିଚଳିତ ହୋଇ ପଡ଼ିଛନ୍ତି, ଅସ୍ଥିର ହୋଇ ପଡ଼ିଛନ୍ତି ଯେଉଁଟାକୁ ଆମେ କହିବା ନା ନାହିଁ? ତେଣୁ ସାଙ୍ଗମାନେ, ଯେତେବେଳେ ବାକ୍ୟ ଗଠନ କରିବେ, ମନେ ରଖିବେ ତାର ଅର୍ଥଟି ପ୍ରଥମେ ଜାଣିବାକୁ ଚେଷ୍ଟା କରିବେ ବା ତା ଅର୍ଥ କ'ଣ, ତାପରେ ତାକୁ ବାକ୍ୟରେ ପ୍ରୟୋଗ କରିବେ, ଦେଖିବେ ଠିକ୍ ହେବ, ଠିକ୍ ମାର୍କ ବି ରହିବ। ତାପରେ ଚାଲନ୍ତୁ ଯିବା ପ୍ରଶ୍ନ ନମ୍ବର 3କୁ। ପ୍ରଶ୍ନ ନମ୍ବର 3ରେ ଅଛି ସନ୍ଧି ବିଚ୍ଛେଦ କର। ସନ୍ଧି ବିଚ୍ଛେଦ କରିବା ଦେଇଛି ବହିରେ। ଆମେ ଯଦି ପ୍ରଶ୍ନକୁ ଯିବା, ଅନ୍ୟାନ୍ୟ ଦେଇଛି ପ୍ରଥମେ। ଅନ୍ୟାନ୍ୟକୁ କଲେ ସନ୍ଧି ବିଚ୍ଛେଦ କ'ଣ ହେବ? ଅନ୍ୟ ଅନ୍ୟ। ଆମେ ଜାଣିଛେ ଯଦି ଆମର ପୂର୍ବ ଯଦି ଅଛି କ'ଣ ପୂର୍ବ ପଦର ସେ ଯେଉଁ ଆମେ କହିବା ଯଦି ଅନ୍ୟାନ୍ୟ ଅନ୍ୟାନ୍ୟ ଅନ୍ୟ ଅନ୍ୟ ଅନ୍ୟାନ୍ୟ ନାଇଁ କି? ଆଚ୍ଛା, ଏଇ ଯେଉଁ ଅ ଏଠି ଆସିକି ଆକାର ହେଇଯାଇଛି କ'ଣ? ନ୍ୟା ହେଇଯାଇଛି, ଅନ୍ୟାନ୍ୟ ହେଇଯାଇଛି। ଆମେ ଯଦି ଦେଖିବା ସାଙ୍ଗମାନେ, ସନ୍ଧି ଆଉ ସମାସର ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ଆଣିଦେବି। ବହୁତ କାର୍ଯ୍ୟ ବ୍ୟସ୍ତତା ହେତୁ ଆଣିପାରୁନି, ଆଣିବି ହାରି, ଶୀଘ୍ର ଆଣିବି ହାରି। ଓଡ଼ିଆ ଗ୍ରାମର ଆପଣଙ୍କ ନିକଟରେ ଥୋଇଦେବି। ତାହେଲେ ଅନ୍ୟାନ୍ୟ କ'ଣ ହେବ? ଅନ୍ୟ ପ୍ଲସ୍ ଅନ୍ୟ। ତାପରେ ଆମେ ଯଦି ଦେଖିବା କ'ଣ ହେବ? ଅନ୍ତର୍ଗତ। ଅନ୍ତର୍ଗତ ଯଦି ଦେଖିବା କ'ଣ ହେବ? ଏଇଟା ଆମେ ଜାଣିଛେ ବିସର୍ଗ ସନ୍ଧି, ଅନ୍ତଃ ଯୁକ୍ତକ ଗତ। ଆମେ ଜାଣିଛେ ପୂର୍ବ ପଦର ଶେଷରେ ଥିବା ବିସର୍ଗ ସହିତ, ପୂର୍ବ ପଦର ଶେଷରେ ଥିବା ବିସର୍ଗ ସହିତ ପରପଦର ଯେଉଁ ମିଳନକୁ, ସେ ସ୍ୱର ହଉ କି ବ୍ୟଞ୍ଜନ ବର୍ଣ୍ଣ ହଉ, ମିଳନକୁ ଆମେ କହୁଛେ ବିସର୍ଗ ସନ୍ଧି। ଆମେ ଯେତେବେଳେ ସନ୍ଧି ପାଠ ଆଣିବି, ସେତେବେଳେ ସାଙ୍ଗମାନେ ଏଇଟା ଟିକେ ଦେଖିଦେବେ, ତୁମେମାନେ ଟିକେ ଦେଖିଦେବ ତାକୁ, ଯାହାଫଳରେ ପାଠଟିକୁ ପୁରା ବୁଝିଯିବ, ସନ୍ଧିଟି ବୁଝିଯିବ, ଅସୁବିଧା ହେବନି। ଆଚ୍ଛା, ସଂଯୋଗ କେମିତି ହେବ? ସେମିତି ସଂଯୋଗ କ'ଣ ହେବ? ସମ୍ ଯୁକ୍ତକ ଯୋଗ, ସଂଯୋଗ ନା ନାହିଁ? ମ ପରେ ଯଦି ଆମର ମ ପରେ କ'ଣ ଆସିବ? ଅବର୍ଗ୍ୟ ବର୍ଣ୍ଣ ଥିବ ଯଦି, ତାହେଲେ ମ ସ୍ଥାନରେ ଆମର କ'ଣ ହେଇଯିବ? ଅନୁସାର ହେଇଯାଏ। ଆମେ ଜାଣିଛେ ଅନୁସାର ହେଇଯାଏ। ତେଣୁ ସଂଯୋଗର କ'ଣ ହେବ? ସଂଯୋଗ। ଆୟୁର୍ବେଦ, ସେମିତି ଆୟୁର୍ବେଦର କ'ଣ ହେବ? ଆୟୁଃ ଯୁକ୍ତକ ବେଦ, ଆୟୁର୍ବେଦ। ମନସ୍ତତ୍ଵ ସେମିତି କ'ଣ ହେବ? ମନଃ ଯୁକ୍ତକ ତତ୍ତ୍ୱ, ମନସ୍ତତ୍ଵ ଆମେ କହୁଛେ ନା ନାଇଁ? ସେମିତି ଉଲ୍ଲିଖିତ, ଆମେ କ'ଣ କହିବା? ଉଲ୍ଲିଖିତ, ଉତ୍ ଯୁକ୍ତକ ଲିଖିତ ନା ନାଇଁ? ଆମେ ଜାଣିଛେ ତ ବା ଦ ପରେ ଯଦି ଲ ଥିବ, ତ ବା ଦ ପରେ ଯଦି ଲ ଥିବ, ତ ସ୍ଥାନରେ ଆମର ଲ ହୋଇଯାଏ ନା ନାଇଁ? ଯେମିତି ଆମେ ଦେଖିବା ଯଦି ଉଲ୍ଲେଖ, ଉତ୍ ଉଲ୍ଲେଖ, ଉଲ୍ଲେଖ ବା ଉଲ୍ଲକ୍ଷଣ, ଉଦ୍ ଯୁକ୍ତକ ଲକ୍ଷଣ, ଉଲ୍ଲକ୍ଷଣ ନା କି? ଏଇଭଳି ଭାବରେ ସନ୍ଧି ଆମେ କରିପାରିବା, କିଛି ଅସୁବିଧା ହେବ ନାହିଁ। ମୁଁ ଶୀଘ୍ର ବି ସନ୍ଧିର ଭିଡ଼ିଓ ଆଣିବି, ସମାସର ଭିଡ଼ିଓ ବି ଆଣିବି ହାରି ଆପଣମାନଙ୍କ ପାଇଁ ଗଲେ। ତେବେ ଚାଲନ୍ତୁ ଯିବା ପ୍ରଶ୍ନ ନମ୍ବର 4 ପାଖକୁ। ପ୍ରଶ୍ନ ନମ୍ବର 4, ନିମ୍ନଲିଖିତ ଶବ୍ଦ ଗୁଡ଼ିକର ପ୍ରକୃତି ପ୍ରତ୍ୟୟ ନିର୍ଣ୍ଣୟ କର ନା ନାଇଁ? ତାହେଲେ ଶାରୀରିକର ଯଦି ଆମେ ଦେଖିବା କ'ଣ ହେବ ନା ଶରୀର ଯୁକ୍ତକ ଇକ। ଆମର ଏଠି ଇକ ପ୍ରତ୍ୟୟ ଲାଗିଲା, ଯାହାକି ତଦ୍ଧିତ ପ୍ରତ୍ୟୟ, ତଦ୍ଧିତ, କୃଦନ୍ତ ନାଇଁ କି, ସନ୍ନତ, ଜୟନ୍ତ, ଣିଜନ୍ତ, ଏଇଭଳି ବହୁତ ଅଛି ପ୍ରତ୍ୟୟ। ତେଣୁ ଆମର ଏଠି ତଦ୍ଧିତ ପ୍ରତ୍ୟୟ ଯୋଗ ହୋଇଛି ନା ନାଇଁ? ଶରୀର ଯେଉଁ ଶବ୍ଦ ସଙ୍ଗରେ ପ୍ରତ୍ୟୟ ଯୋଗ ହୋଇଛି। ଆମେ ଜାଣିଛେ ଧାତୁ ସହିତ ପ୍ରତ୍ୟୟ ଯୋଗ ହୁଏ, ନହେଲେ ଶବ୍ଦ ସହିତ ପ୍ରତ୍ୟୟ ଯୋଗ ହୁଏ। କୃଦନ୍ତ ତଦ୍ଧିତ ତ ପଢ଼ିଥିବେ ଆପଣମାନେ। ତେଣୁ ଶାରୀରିକ କ'ଣ ହେବ? ଶରୀର ଯୁକ୍ତକ ଇକ, ଯାହା ଶରୀର ସମ୍ବନ୍ଧୀୟକୁ ବୁଝାଏ ଶାରୀରିକ। ସେମିତି ମାନସିକ କ'ଣ ହେବ? ମନସ ଯୁକ୍ତକ ଇକ ନା ନା, ଏଟା ବି ସେଇ ଆମର ଯଦି ଦେଖିବା ମନ ସମ୍ବନ୍ଧୀୟ ନାଇଁ। ପାର୍ବତୀୟ ସେମିତି କ'ଣ ହେବ? ପର୍ବତ ଯୁକ୍ତକ ଇୟ, ପର୍ବତ ଯୁକ୍ତକ ଇୟ। ଏଠି ଇୟ ପ୍ରତ୍ୟୟ ହେଲା, ଏଠି ଇକ ପ୍ରତ୍ୟୟ ଲାଗିଥିଲା, ଏଠି ଇୟ ପ୍ରତ୍ୟୟ ଲାଗିଲା, ପାର୍ବତୀୟ ନା ନାଇଁ? ତାପରେ ଦେଖିବା ଯଦି ଭାରତୀୟ କ'ଣ ହେବ? ସେମିତି ଭାରତୀୟ କ'ଣ ହେବ ନା ଭାରତ ଯୁକ୍ତକ ଇୟ, ଇୟ ପ୍ରତ୍ୟୟ ଏଠି ମଧ୍ୟ ଲାଗିଲା, ଭାରତୀୟ ହେଇଗଲା। ଆଚ୍ଛା, ତାପରେ ଆମେ ଦେଖିବା ତ୍ୟାଗ। ତ୍ୟାଗ କ'ଣ ହେବ? ତ୍ୟାଗର ହେଉଛି ତ୍ୟଜ ଯୁକ୍ତକ ଅ, ତ୍ୟାଗ ନା ନାଇଁ? ଯାହାକି କୃଦନ୍ତ ଅ ପ୍ରତ୍ୟୟରେ ଆମେ ପଢ଼ିଥିଲେ, କୃଦନ୍ତ ନା ନାଇଁ? ଆଚ୍ଛା, ସର୍ବାଙ୍ଗୀନ ସେମିତି କ'ଣ ହେବ? ସର୍ବାଙ୍ଗୀନ ଆମେ ଯଦି ଦେଖିବା, ଇନ ପ୍ରତ୍ୟୟ ଲାଗିଲେ ହେଇଯିବ ସର୍ବାଙ୍ଗୀନ ନା ନାଇଁ? ତେଣୁ ସର୍ବାଙ୍ଗୀନ କ'ଣ ହେବ ନା ସର୍ବ ଅଙ୍ଗ ଯୁକ୍ତ ଇନ, ସର୍ବଯୁକ୍ତ ଅଙ୍ଗ ଯୁକ୍ତ ଇନ କ'ଣ ହେବ? ଦୀର୍ଘ ଇ ଏଟା ନା ନାଇଁ?
ତେଣୁ ସର୍ବାଙ୍ଗୀନ ଯେଉଁଟାକୁ ଆମେ କହୁଛେ ସର୍ବାଙ୍ଗୀନ, ଇନ ପ୍ରତ୍ୟୟ ଲାଗିଲା। ତାପରେ ଆମେ ଯଦି କରଣୀୟ ଦେଖିବା ସାଙ୍ଗମାନେ, କ'ଣ ହେବ ନା କୃ ଯୁକ୍ତ ଅନୀୟ, ଯାହାକି କୃଦନ୍ତ ନା ନାଇଁ, ଅନ୍ୟ ପ୍ରତ୍ୟୟ ଲାଗିଲା, କୃଦନ୍ତ ଏଠି ହେଇଛି, କୃ ମାନେ କୃ ଧାତୁରେ ଅନ୍ୟ ପ୍ରତ୍ୟୟ ଲାଗି ହେଇଯାଇଛି କରଣୀୟ। ତାପରେ ଆମେ ଯଦି ଦେଖିବା ବୈଜ୍ଞାନିକ କ'ଣ ହେବ? ବୈଜ୍ଞାନିକ ତଦ୍ଧିତ ପ୍ରତ୍ୟୟ ଏଠି ସାଙ୍ଗମାନେ ହେଲା, ଇକ ପ୍ରତ୍ୟୟ ଲାଗିଲା, ବିଜ୍ଞାନ ଯୁକ୍ତକ ଇକ ବୈଜ୍ଞାନିକ। କର୍ତ୍ତବ୍ୟ ସେମିତି କ'ଣ ହେବ? କର୍ତ୍ତବ୍ୟ ହେବ ଆମର କ'ଣ? କୃତବ୍ୟ, ତ ପ୍ରତ୍ୟୟ ଲାଗିଲା, କୃତବ୍ୟ। ଯେମିତି କୃ ଅନ୍ୟ କରଣୀୟ, କୃତବ୍ୟ କର୍ତ୍ତବ୍ୟ। ତ୍ୟାଗ ତ୍ୟଜ ଅ ତ୍ୟାଗ। ଏଇଟା ଟିକେ ମନେ ରଖିବେ, ପରୀକ୍ଷାରେ ଆସେ ନା ନାଇଁ? ଆଚ୍ଛା ହଉ, ଠିକ୍ ଅଛି ତ ଚାଲନ୍ତୁ ଯିବା ପ୍ରଶ୍ନ ନମ୍ବର 5 ପାଖକୁ। ତାପରେ ଦେଖନ୍ତୁ ସାଙ୍ଗମାନେ, ଆମର ଅଛି ନିମ୍ନଲିଖିତ ଶବ୍ଦ ଗୁଡ଼ିକର ଦୁଇଟି ଲେଖାଏଁ ପ୍ରତିଶବ୍ଦ ଲେଖିବା। ହସ୍ତି, ହସ୍ତି, ହସ୍ତି ମାନେ କହିଲେ କ'ଣ ବୁଝିବା ଆମେ? ହାତୀ, ନହେଲେ ତାକୁ ଆମେ କହିପାରିବା କରି ନା ନାଇଁ? ପ୍ରତିଶବ୍ଦ ତାର ହେବ ଗଜ ହେଇପାରିବ, କୁଞ୍ଜର ହେଇପାରିବ। ଟିକେ ଖାତା ଧରିକି ବସିଥିବେ, ଲେଖିଦିଅନ୍ତୁ। ଗଜ ହେବ, କୁଞ୍ଜର ହେବ। ଆମେ ହାତୀକି ମଧ୍ୟ କହିପାରିବା କ'ଣ? ଦ୍ୱୀପ କହିପାରିବା, ଦ୍ୱୀପ ତାକୁ କହିପାରିବା, ହେଲା। ଆଉ ଆମେ ହାତୀକି ମାତଙ୍ଗ, ବାରଣ, ଦନ୍ତି, ଏଇଭଳି ଆମେ ତାକୁ କହିପାରିବା, ସାରଙ୍ଗ, ଏଇଭଳି ତାକୁ ଆମେ କହିପାରିବା। ଆଚ୍ଛା, ମାନବ ଆମେ ଜାଣିଛେ ତ ମଣିଷ, ନର, ଆଉ କ'ଣ ହେଇପାରିବ? ମନୁଷ୍ୟ ହେଇପାରିବ ନା ନାଇଁ? ମନୁଜ ନାଇଁ, ମନୁଜ ହେଇପାରିବ। ଧ୍ୱଜା, ଧ୍ୱଜା ଆମେ ଜାଣିଛେ ପତାକା, କେତନ, ବାନା ହେଇପାରିବ ମଧ୍ୟ ନା କି? ଆଚ୍ଛା, ପର୍ବତର କ'ଣ ହେଇପାରିବ? ପର୍ବତ ଆମେ ଜାଣିଛେ ଭୂଧର, ପାହାଡ଼, ନହେଲେ ପର୍ବତର ଆମର ଶିଖରୀ, ଅଚଳ, ଗିରି, ଅଦ୍ରି, ମହିଧର, ଏଇଭଳି ହେଇପାରିବ, କୁଧର, ଏଇଭଳି ମାନେ ପର୍ବତର ପ୍ରତିଶବ୍ଦ ହେଇପାରିବ, ବହୁତ ପ୍ରତିଶବ୍ଦ ଅଛି। ଆଚ୍ଛା, ପ୍ରଶ୍ନ ନମ୍ବର ଆମେ ଯିବା 6 ପାଖକୁ। ନିମ୍ନଲିଖିତ ଶବ୍ଦ ଗୁଡ଼ିକୁ ସଂଶୋଧନ କରି ଲେଖ। ସାଙ୍ଗମାନେ, ଏଥିରୁ ଯାହା ହେଲେ ବି ଗୋଟେ ପ୍ରଶ୍ନ ପ୍ରତିବର୍ଷ ଆସୁଛି ନା ନାଇଁ? ତେଣୁ ଟିକେ ମନ ଦେଇକି ଦେଖିବେ। ବହୁତ ପିଲା ଅଛନ୍ତି ଭୁଲ ଭାଲ କରିଦିଅନ୍ତି। ଶାରୀରିକ କିଭଳି ହବ? ଶାରୀରିକ ଦେଖନ୍ତୁ ସାଙ୍ଗମାନେ, ଏଇଭଳି ହବ ନାଇଁ କି? ସାରି, ଏଇ ଯୋଉ ପ୍ରଥମ ରରେ ଦୀର୍ଘ ଇ, ତାପର ରରେ କ'ଣ ହବ? ହର୍ଷଇ ନା ନାଇଁ? ଯାହାକୁ ଆମେ କହୁଛେ ଶାରୀରିକ। ବୁଝିପାରିଲେ ତ? ଆସିବ ଥର ଠିକ କରି ଲେଖିପାରିବେ ଶାରୀରିକ, ଆଉ ଭୁଲ ହବନି। ଆଚ୍ଛା, ତାପରେ ଆମେ କୋଉଠିକି ଯିବା? ସାହାର୍ଯ୍ୟ। ସାଙ୍ଗମାନେ, ଏଟା ସାହାର୍ଯ୍ୟ ନୁହେଁ, ସାହାଯ୍ୟ। ସାହାଯ୍ୟ ବହୁତ ମାନେ ଆମେ କ'ଣ କରିବା ତାକୁ ସାହାଯ୍ୟ ଲେଖିବା। ପିଲା ଏଇଭଳି ଲେଖି ଦେଉଛନ୍ତି, ସାହାର୍ଯ୍ୟ ଲେଖି ଦେଉଛନ୍ତି। ନା, ଆମେ ସାହାଯ୍ୟ ଲେଖିବା, ଏଇଟା ଠିକ। ଆଚ୍ଛା, ସଂଶ୍ଳିଷ୍ଟ ଦେଖନ୍ତୁ ସାଙ୍ଗମାନେ, ଏଇଟା କ'ଣ ଲେଖା ହେଲା? ସଂଶ୍ଳିଷ୍ଟ ଲେଖା ହେଲା। ସଂଶ୍ଳିଷ୍ଟ କି ନା କ'ଣ? ସଂଶ୍ଳିଷ୍ଟ, ସଂ, ଏଠି ସଂ ଉଚ୍ଚାରଣ ହବ, ସଂଶ୍ଳିଷ୍ଟ ହେଲା। ସେମିତି ଆଶୀର୍ବାଦ ଏମିତି ହବ କି ନା? ଆଶୀର୍ବାଦ ହବ କି ନା? ତାକୁ କ'ଣ ହବ? ଆଶୀର୍ବାଦ, ଏଇଭଳି ହବ ଠିକ, ଆଶୀର୍ବାଦ। ଶାରୀରିକ ଆଉ ଆଶୀର୍ବାଦ ଅନେକ ସମୟରେ ପରୀକ୍ଷାରେ ଆସେ ସାଙ୍ଗମାନେ। ଆଉ ଦୁଇଟି ଶବ୍ଦ ପରୀକ୍ଷାରେ ବି ଆସେ, ଟିକେ ମୁଁ କହୁଛି, ଯଦି ତାର ଠିକ ରୂପଟି ଆପଣ ଜାଣିଛନ୍ତି କମେଣ୍ଟ ବକ୍ସରେ ଟିକେ ଲେଖିବେ। ବୁଝିପାରିଲେ କି? ଗୋଟେ ଆସେ କ'ଣ? ଶୁଶ୍ରୂଷା, ଆଉ ଗୋଟେ ଆସେ ଆନୁଷଙ୍ଗିକ। ଲେଖିପାରିବେ ଶୁଶ୍ରୂଷା, ଆନୁଷଙ୍ଗିକ? ଯଦି ଜାଣିଛନ୍ତି କିଭଳି ଲେଖାଯାଏ ତାର ସଠିକ ରୂପ, ଶୁଦ୍ଧ ରୂପ, ତାହେଲେ କମେଣ୍ଟ ବକ୍ସରେ ଲେଖିକି ଜଣେଇବେ। ତାପରେ ଆମେ ଯିବା ପ୍ରଶ୍ନ ନମ୍ବର 7 ପାଖକୁ। ତାପରେ ଅଛି ପ୍ରଶ୍ନ ନମ୍ବର 7, ନିମ୍ନଲିଖିତ ଶବ୍ଦ ଗୁଡ଼ିକର ଅର୍ଥଗତ ପାର୍ଥକ୍ୟ ଦର୍ଶା। ଆମେ ଜାଣିଛେ ଅର୍ଥଗତ ପାର୍ଥକ୍ୟ କାହିଁକି ନା ଗୁଡ଼ିଏ ଶବ୍ଦ ଅଛନ୍ତି ଉଚ୍ଚାରଣ ବେଳେ ପ୍ରାୟ ସମାନ ଧ୍ୱନି ଉଚ୍ଚାରିତ ହୁଏ। ଆମେ ଜାଣିଛେ ଯେତେବେଳେ ଆମେ ଉଚ୍ଚାରଣ କରୁଛେ ସମାନ ଧ୍ୱନି ଆସୁଛି, କିନ୍ତୁ ତାଙ୍କର ଅର୍ଥଗତ ପାର୍ଥକ୍ୟ ଥାଏ, ଯାହା ତାଙ୍କର ଭିନ୍ନତାକୁ ସ୍ପଷ୍ଟ କରେ, ଆମେ ଜାଣିଛେ। ତେଣୁ ଆମେ ଯଦି ଦେଖିବା, ଦେଖନ୍ତୁ ସାଙ୍ଗମାନେ, ଲକ୍ଷ ଲକ୍ଷ ଦୁଇଟା ନା କଥା କହିଲା ବେଳକୁ ଆମେ ଜାଣିଛେ ଲକ୍ଷ ଲକ୍ଷ, କିନ୍ତୁ ତାର ଅଲଗା ମିନିଂ ଥିବ ନା ନାଇଁ? ତାହେଲେ ଲକ୍ଷ୍ୟ, ଏଇ ଲକ୍ଷ୍ୟ କହିଲେ କ'ଣ ନା ସଂଖ୍ୟା ବିଶେଷ, ଯାହାକୁ ଆମେ କହୁଛେ ଲକ୍ଷେ ନା ନାଇଁ, 1 ଲକ୍ଷ କହୁଛେ, ସଂଖ୍ୟା ବିଶେଷ। କିନ୍ତୁ ଏ ଲକ୍ଷ୍ୟ ଅର୍ଥ କ'ଣ ନା ଏ ଲକ୍ଷ୍ୟର ଅର୍ଥ ହେଉଛି ଉଦ୍ଦେଶ୍ୟ, ବା ଆମେ ଯାହାକୁ କହିବା ଏକାଗ୍ରତା, ଯେଉଁଟାକୁ ଆମେ କହୁଛେ ଏକାଗ୍ରତା କହୁଛେ, ନହେଲେ ଆମେ ଯଦି କହିପାରିବା କ'ଣ ସ୍ଥଳ କହିପାରିବା। ଆଚ୍ଛା, ତାପରେ ଆମେ ଯିବା, ଦେଖନ୍ତୁ ସାଙ୍ଗମାନେ ଆଉ କ'ଣ ଅଛି? କୂଳ କୂଳ, କୂଳ ଅଛି, କୂଳ ଅଛି, ଗୋଟେ ଆମର ହର୍ଷଉକାର ଲାଗିଛି, ଗୋଟେ ଦୀର୍ଘ ଉକାର ଲାଗିଛି।
ତାହେଲେ ଏ କୂଳର ଅର୍ଥ କ'ଣ? ଆମେ ଜାଣିଛେ ବଂଶ, କୂଳ ନା ନାଇଁ? ଆଉ ଏ କୂଳର ଅର୍ଥ ଯେଉଁଠି ଦୀର୍ଘ ଲାଗିଲା, ଦୀର୍ଘ ଲାଗିଗଲେ ଆମର ହେଇଯିବ ନଈ କୂଳ, ଯାହାକୁ ଆମେ କହିବା ତଟ, ନାଇଁ କି? ନଦୀ ତୀର ବି କୁହାଯାଏ, ନଦୀ ତୀର କୁହାଯାଏ। ତାହେଲେ କୂଳ, କୂଳ ଏଇଭଳି ପଡ଼ିବ ଏଇ ପରୀକ୍ଷାରେ, ଅର୍ଥଗତ ପାର୍ଥକ୍ୟ ଲେଖ। ତାପରେ ଆମେ ଯଦି ଦେଖିବା କ'ଣ ଅଛି, ଚରିତ, ଚରିତ୍ର। ତାହେଲେ ଚରିତ କହିଲେ କ'ଣ? କଥା ପ୍ରସଙ୍ଗ, ଯାହାକୁ ଆମେ କହୁଛେ ଚରିତ, ନା ନାଇଁ? ବା ଆମେ ଯଦି କହିବା ଉପାଖ୍ୟାନ, ଯାହାକୁ କୁହାଯାଏ ଉପାଖ୍ୟାନ, ଉପାଖ୍ୟାନ କହନ୍ତି। ଆଉ ଚରିତ୍ର କହିଲେ ଆମେ ଜାଣିଛେ, ଚରିତ୍ର ମାନେ ଜାଣିଛେ, ଏଟା ଅଟୋମେଟିକାଲି ବୁଝା ପଡ଼ୁଛି ଆମକୁ। ଚରିତ୍ର କହିଲେ ସ୍ୱଭାବ ବା ଆମେ ହଁ ସ୍ୱଭାବ, ନା ନାଇଁ? ତାହେଲେ ଏଇଭଳି ଥିଲା ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ, ଯାହାକୁ ଆଜି ଆମେ ସାରିଦେଲେ। ତାପରେ ଆମେ ଦେଖିବା କ'ଣ? କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ ଉତ୍ତର କରିବା। ସାଙ୍ଗମାନେ, ଆଜି ଏଇଠି ରହିବା, ଭିଡ଼ିଓ ବହୁତ ଦୀର୍ଘ ହେଇଯାଉଛି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।